ସାଇବର ଠକେଇ ନେଇ ସଚେତନ କଲେ ଭୁବନେଶ୍ୱର ଡ଼ିସିପି। ଏବେ ମୁଖ୍ୟତଃ ତିନି ପ୍ରକାର ଠକେଇ ହେଉଥିବା କହିଛନ୍ତି ଡ଼ିସିପି ପ୍ରତୀକ ସିଂ। ମୁଖ୍ୟତଃ ଓଏଲ୍ଏକ୍ସରେ ଜିନିଷ ବିକ୍ରି, ନ୍ୟୁଡ଼୍ କଲ୍ ଓ ବିଦ୍ୟୁତ୍ ବିଲ୍ ନେଇ ବେଶୀ ଠକେଇ ହେଉଥିଲେ ବି ଅଭିଯୋଗ ଆସୁଛି। ହେଲେ ନ୍ୟୁଡ଼୍ କଲ୍ ଠକେଇ ନେଇ ଥାନାକୁ କୌଣସି ପ୍ରକାର ଲୋକ ଅଭିଯୋଗ ନେଇ ଆସୁନାହାନ୍ତି। ଲୋକ ଲଜ୍ଜାକୁ ଅଧିକ ଗୁରୁତ୍ୱ ଦେଇ ଥାନାକୁ ଆସୁନାହାନ୍ତି, ଯାହାଫଳରେ ଅଧିକ ସାଇବର ଠକେଇର ଶିକାର ହେଉଛନ୍ତି। ତେଣୁ କୌଣସି ବ୍ୟକ୍ତି ସାଇବରର ଠକେଇ ହେଲେ ତୁରନ୍ତ ସାଇବର ଥାନାକୁ ଆସନ୍ତୁ ବୋଲି କହିଛନ୍ତି। ଏହା ସହ ସେମାନଙ୍କ ପରିଚୟ ସମ୍ପୂର୍ଣ୍ଣ ଗୋପନ ରଖାଯିବ ଏବଂ ତାଙ୍କର ସମସ୍ୟାର ସମାଧାନ କରିବା ନେଇ ମଧ୍ୟ କହିଛନ୍ତି। ଏହାଛଡ଼ା ସୋସିଆଲ ମିଡିଆରେ ଅଜଣା ବ୍ୟକ୍ତିଙ୍କ ସହ ବନ୍ଧୁତା ନ କରିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। Bureau report, Mega TV.